ହାଇ ଫ୍ରେଣ୍ଡସ୍, ନମସ୍କାର। ଏଗେନ୍ ମୁଁ ଲୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲୁସି ଆଣ୍ଡ ତାପସ କ୍ରିଏସନକୁ। ଗାଇସ୍, ମୁଁ ଆଜି ଆପଣମାନଙ୍କୁ କେମିତି ଘରେ ହାଣ୍ଡି ଖତ ପ୍ରସ୍ତୁତି କରିବେ ସେଇ ବିଷୟରେ ଜଣାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ବୁଝେଇବି ହାଣ୍ଡି ଖତ ପ୍ରସ୍ତୁତି ପାଇଁ ଆବଶ୍ୟକ ସାମଗ୍ରୀ ଦରକାର। ହାଣ୍ଡି ଖତ। ଏବେ ଜାଣିବା ଏହାର ପ୍ରସ୍ତୁତି କେମିତି ହୁଏ। ଫାଷ୍ଟ ଆମେ ଗୋଟେ ବଡ ହାଣ୍ଡି ନବା, ଯେମିତିକି 20 ଲିଟର ବିଶିଷ୍ଟ ସେ ହାଣ୍ଡିଟା ହେଇଥିବ। ସେକେଣ୍ଡରେ ଆମେ ନବା ଗୁଡ। ଗୁଡ 100 ଗ୍ରାମ ନବା। ଆକ୍ଚୁଆଲି ଗୁଡ 100 ଗ୍ରାମ ନବାର ତାତ୍ପର୍ଯ୍ୟ ଏଇଥିପାଇଁ ଯେ ଆମକୁ ଗୁଡ ବିବନ୍ଧନ କରିବାରେ ସାହାଯ୍ୟ କରେ। ତିନି ନେବା କରଞ୍ଜ ପତ୍ର 1 କିଲୋଗ୍ରାମ, ବେଲପତ୍ର 1 କିଲୋଗ୍ରାମ, ନିମ୍ବ ପତ୍ର 1 କିଲୋଗ୍ରାମ। ଆମକୁ ଏଇ ତିନିଟା ଯାକ ପତ୍ର ଆମ ବାଡି ଅଗଣାରେ ବହୁତ ସହଜରେ ମିଳିଯିବ। ତ କିଛି ଆମକୁ ଗୋଟେ ବାହାରୁ କିଛି କିଣିବା ପାଇଁ ପଡିବନି। ତ ଏଇଟା ସମସ୍ତଙ୍କ ବାଡିରେ ହେଇଛି, ଆମକୁ ବହୁତ ଜଲ୍ଦି ମିଳିଯିବ। ଏଇ ତିନିଟା ଯାକ ପତ୍ରକୁ ଆମେ ବହୁତ ଛୋଟ ଛୋଟ ଆମେ କାଟି ନେବୁ, ଯାହାକି ଆମକୁ ଜଲ୍ଦି ଖତ ବନେଇବାରେ ସାହାଯ୍ୟ କରିବ। ନେବୁ ସଜ ଗାଈର ଗୋବର। ସଜ ଗାଈର ଗୋବର ଆମେ 1 କିଲୋଗ୍ରାମ ନେବୁ। ଏଥିରେ ନାଇଟ୍ରୋଜେନ ଅଧିକ ପରିମାଣରେ ଥାଏ। ସାତରେ ନେବା ଗାଈର ମୂତ୍ର। ଆପଣଙ୍କ ମନରେ ତ ନିହାତି ପ୍ରଶ୍ନ ଉଙ୍କି ମାରୁଥିବ ଯେ ଆମେ ଗାଈର ମୂତ୍ର ଆମେ କେମିତି ସଂଗ୍ରହ କରିବୁ। ମୁଁ ଗୋଟେ ସୁବିଧା ଉପାୟ ବତଉଛି। ଆପଣମାନେ ଯୋଉ ଗୋଟେ ଗାଈ ରଖୁଛନ୍ତି, ତା ସାଇଡରେ ନାଳ ଖୋଳି ନିଅନ୍ତୁ। ନାଳ ସାଇଡରେ ଗୋଟେ ବଡ ଖାଲ ଖୋଳି ନିଅନ୍ତୁ, ଯାହାଦ୍ୱାରା ଗାଈର ମୂତ୍ର ସବୁ ଆସି ସେଇ ଖାଲରେ ହିଁ ଷ୍ଟକ୍ ରହିବ। ଖାଲି ଷ୍ଟକ୍ ରହିଲେ ହବନି, ତାକୁ ଆମେ ବହୁତ ଭଲ ଭାବରେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। କଣ ପାଇଁ ଛାଣିବା? କି ପତ୍ର, କୁଟା କି କୁଣ୍ଡା ଏଗୁଡ଼ା ସବୁ ଗୋଟେ ଭଲ କପଡା ନେଇକି ସେଇଥିରେ ଆପଣ ଛାଣି ନେବେ ସେ ମୂତ୍ରଟାକୁ, ଆଉ ତାକୁ ଆଣିକି ଆମ ଯୋଉ ହାଣ୍ଡି ଖତରେ ଆଡ୍ କରିବେ। ଦେନ୍ ଆପଣମାନଙ୍କୁ କହୁଛି ବେସନ। ବେସନ ନେବେ 100 ଗ୍ରାମ। ବେସନ ଆମେ କଣ ପାଇଁ ୟୁଜ୍ କରିବା? ବେସନ ବି ମଧ୍ୟ ଆମକୁ ବିବନ୍ଧନରେ ସାହାଯ୍ୟ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ସବୁ କହିଦେଲି ଯେ କଣ କଣ ସାମଗ୍ରୀ ଦରକାର। ତ ଆପଣମାନଙ୍କୁ ଏବେ କହିବି କେମିତି ତାକୁ ମିଶ୍ରଣ କରିବେ। ପ୍ରଥମେ ମାଟି ହାଣ୍ଡି ପାତ୍ର ନେବା। ତାପରେ ସେଇଥିରେ କରଞ୍ଜ ପତ୍ର, ବେଲପତ୍ର, ନିମ୍ବ ପତ୍ର ସବୁ ଚୁନା ଚୁନା କରି କାଟି ନେବା। ସଜ ଗାଈ ଗୋବର, ଗୋମୂତ୍ର, ବେସନ ଆଉ ଗୁଡକୁ ପକେଇକି ଆମେ ଗୋଟେ କାଠି ମାଧ୍ୟମରେ ଭଲସେ ଘାଣ୍ଟି ନେବା, ଯେମିତିକି ମିଶ୍ରଣଟା ଭଲ ଭାବରେ ପ୍ରସ୍ତୁତ ହବ। ମିଶ୍ରଣରେ କିଛି ପାଣି ଆବଶ୍ୟକ ପଡିଲା ତ ଆପଣମାନେ ଅଧିକ ଗୋମୂତ୍ର ବି ଦେଇପାରିବେ। ମିଶ୍ରଣଟା ଭଲ ଭାବରେ ପ୍ରସ୍ତୁତ ହେଇଗଲା ପରେ ଆମେ ତାକୁ ଢାଙ୍କୁଣୀ ସାହାଯ୍ୟରେ ଢାଙ୍କିକି ଭଲସେ ବାନ୍ଧି ନେବା ଆଉ ଛାଇ ସ୍ଥାନରେ ହିଁ ରଖିବା। ଆଉ ପ୍ରତ୍ୟେକ 7 ଦିନ ଅନ୍ତରରେ ଆପଣମାନେ ତାକୁ ଦେଖିନେବେ କି ମିଶ୍ରଣଟା ମାନେ ଶୁଖି ଆସିଲାଣି କି ଭଲ। ଯଦି ଶୁଖି ଆସୁଛି, ଆପଣ ଟିକେ ଗୋମୂତ୍ର ଆଡ୍ କରିବେ ଆଉ ଭଲସେ ଟିକେ ଘାଣ୍ଟି ନେବେ। ପ୍ରତ୍ୟେକ 7 ଦିନ ଅନ୍ତରରେ ଏମିତି ଦେଖି ଦେଖି, ଯଦି ବି 21 ଦିନ ପରେ ଆପଣଙ୍କ ମିଶ୍ରଣଟା ଭଲ ଭାବରେ ପ୍ରସ୍ତୁତ ହେଇନଥିବ, ହେଇ ତ ଯିବା କଥା, ଯଦି ବି ହେଇନଥିବ, ଆପଣ ଆଉ 2 ଦିନ ତାକୁ ଗଡ଼ାଇ ଦେବେ। ତାପରେ ଆପଣଙ୍କର ମିଶ୍ରଣଟା ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଗଲା ଆଉ ଆମର ହାଣ୍ଡି ଖତ ପ୍ରସ୍ତୁତ ହେଇଗଲା। ମିଶ୍ରଣଟାକୁ ଆମେ ଭଲ ଭାବରେ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ଛାଣି ସାରିଲା ପରେ ତାକୁ ଛିଞ୍ଚନ ପ୍ରଣାଳୀରେ ଗଛ ଉପରେ ଛିଞ୍ଚି ନେବା। ଆପଣ ତାକୁ ମଧ୍ୟ ଗଛ ମୂଳରେ ଦେଇପାରିବେ। ଏହିପରି ଉପାୟରେ ମୁଁ ମୋର କିଚେନ ଗାର୍ଡେନ ପ୍ରସ୍ତୁତ କରୁଛି। ଆପଣମାନେ ମଧ୍ୟ ଏଇ ହାଣ୍ଡି ଖତ ପ୍ରଣାଳୀ ସାହାଯ୍ୟରେ ଆପଣଙ୍କ କିଚେନ ଗାର୍ଡେନ ପ୍ରସ୍ତୁତି କରନ୍ତୁ। ମୁଁ ଏଇ କିଚେନ ଗାର୍ଡେନ ପ୍ରସ୍ତୁତ କରି ବହୁତ ସାରା ପନିପରିବା ପାଇପାରୁଛି। ଏହାଦ୍ୱାରା ହେଲ୍ଦି ଆଉ ଟେଷ୍ଟି ପନିପରିବା ମଧ୍ୟ ମିଳୁଛି। ଦେଖିବେ, ଆପଣ ପରୀକ୍ଷା କରିବେ କି ଆପଣମାନେ ମାର୍କେଟରୁ ଆଣୁଥିବା ପନିପରିବା ଠାରୁ ହାଣ୍ଡି ଖତ ପ୍ରଣାଳୀରେ ଯେଉଁ ପନିପରିବା ବନାଇଛି, ତାର ସ୍ୱାଦ ଅନେକ ଅଲଗା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି, ଘରର ସ୍ୱାସ୍ଥ୍ୟ ମହିଳାଙ୍କ ହାତରେ। ତ ଆମେ ନିଜେ ସୁସ୍ଥ ରହିବା ସହିତ ପରିବାର ବ୍ୟକ୍ତିମାନଙ୍କୁ ବି ସୁସ୍ଥ ରହିବା ଦରକାର। ତ ଆପଣମାନେ ନିହାତି ଘରେ କିଚେନ ଗାର୍ଡେନ ବନାନ୍ତୁ ଆଉ ପରିବାର ଲୋକଙ୍କୁ ସୁସ୍ଥ ରଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ମୋ କିଚେନ ଗାର୍ଡେନ ବୁଲି ଦେଖାଉଛି। ଆକ୍ଚୁଆଲି ଏଇଟା ମୋର ପିଜୁଳି ଗଛ, ଛୋଟଟେ ହେଇଛି, ଏବେ ଫୁଲ ଆସିଥିଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ମୋର କିଚେନ ଗାର୍ଡେନ। ଆଉ ଚାଲନ୍ତୁ, କ'ଣ କ'ଣ ଲଗେଇଛି କ'ଣ ନାହିଁ ଭିତରେ ବସିକି ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ଯୋଉ ଡାଳିମ୍ବ ଗଛ, ଗୋଟେ ସବୁ ବାଇଗଣ ଗଛ ଲଗାଯାଇଛି, ବାଇଗଣ ଗଛ। ଆଉ ଏଇଟା ଲାଲି ମାରିଚ ଗଛ। ଏଇଠି ମୋର ଅମୃତଭଣ୍ଡା ଗଛ। ଆକ୍ଚୁଆଲି ସବୁ ଭେଜିଟେବଲ୍ ଜୈବିକ ପଦ୍ଧତିରେ ହିଁ ମୋର ଫଳୁଛି। ଏଇ ଦେଖନ୍ତୁ, ବାଇଗଣ ଗୁଡ଼ା କେତେ ଭଲ ବଡ଼ ବଡ଼ ହେଇ ଫଳି ଆସିଛି। କିଛି ମାନେ ସାର ଫାର କି କିଛି ମାନେ ବାହାରୁ କିଛି।
ଏଥିରେ କେତେ ବଡ଼ ବଡ଼ ଆମ୍ବ ସବୁ ଫଳିଛି। ଏଇଠି ସବୁ ଲଙ୍କା ଗଛ ଲାଗିଛି। ଏଇଠି ଦେଖନ୍ତୁ ସବୁ ଭେଣ୍ଡି ଗଛ, ଇଏ କଲରା ଗଛ। ଫ୍ରି ହୁଏ, ମୁଁ ଆସିକି ଗାର୍ଡେନରେ ହିଁ ଲାଗିଯାଏ, କାହିଁକିନା ମୋତେ ବହୁତ ଭଲ ଲାଗେ, ଶାନ୍ତି ଲାଗେ ଗାର୍ଡେନରେ ବୁଲି ଆସିବା ପାଇଁ। ଯେତେବେଳେ ଯେଉଁ ପରିବା ଦରକାର ପଡ଼ିଲା, ଆମେ ସାଙ୍ଗେ ସାଙ୍ଗେ ମାର୍କେଟ ନ ଯାଏ କି ଏଇଠୁ ମୁଁ ଆସିକି ବି ନେଇଯାଏ। ଏଠି କଲରା ଗଛ କେତେ ବଡ଼ ହେଇଗଲାଣି ଆଉ ତାର ଫୁଲ ବି ଆସିଗଲାଣି। କିଛି ଦିନ ପରେ ସେ ସବୁ ମାନେ କଲରା ଧରିବା ଷ୍ଟାର୍ଟ ହେଇଯିବ। ଏଇଠି ଦେଖନ୍ତୁ, ବୋଇତାଳୁ ଗଛ ଲଗେଇଛି ଆଉ ପୋଇ ଗଛ ହେଇଛି, ଭେଣ୍ଡି ଗଛ। ଦେଖନ୍ତୁ, ବୋଇତାଳୁ ଗଛ ଲାଗିଛି ସବୁ, କେତେ ଲାଇନରେ ହିଁ ଲଗେଇଛି। ଦେଖନ୍ତୁ, ଏବେ ଓଲୁଅ ଗଛ ଟିକେ ଟିକେ ଉଠି ଆସିଲାଣି। ଏଇ ଓଲୁଅ ଗଛ, କଦଳୀ ବି ସବୁ ଲଗେଇଛି। ଏଇଠି ଆକ୍ଚୁଆଲି ମୋର ଲେମ୍ବୁ ଗଛ ସବୁ ମାନେ ଟିକେ ବଡ଼ ହେଇ ଆସିଲାଣି। କେତେ ବଡ଼ ହେଇ ଆସିଥିଲା, କିନ୍ତୁ ତାକୁ ଗାଈ ଖାଇ ଯିବେ, ତ ମୋ ମନ ବହୁତ ସାରା ଦୁଃଖ, ଖାଇଗଲା ବୋଲି। ଲାଷ୍ଟରେ ମୁଁ ଆପଣଙ୍କୁ ଏତିକି କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇବେ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Bye bye friends.